ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ଚମକାଇ ଦେଇଛି। ଏହି ଭୟାନକ ଦୁର୍ଘଟଣାରେ 274 ଜଣଙ୍କ ମୃତ୍ୟୁ ହେବା ପରେ ବିମାନ ଯାତ୍ରା କେତେ ସୁରକ୍ଷିତ, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ଆଜି ଆସନ୍ତୁ ଜାଣିବା ଦୁନିଆର 10ଟି ସବୁଠୁ ସୁରକ୍ଷିତ ଏୟାରଲାଇନ୍ସ ବିଷୟରେ, ଯେଉଁ ଏୟାରଲାଇନ୍ସ ଗୁଡ଼ିକର ବିମାନ କେବେ ବି କ୍ରାସ୍ ହୋଇନାହିଁ କିମ୍ବା ଦୁର୍ଘଟଣାରେ ବିମାନ ଯାତ୍ରୀଙ୍କର ଜୀବନ ଯାଇନାହିଁ। ନମ୍ବର 10, ଆଲାସ୍କା ଏୟାରଲାଇନ୍ସ। ଉତ୍ତର ପଶ୍ଚିମ ଆମେରିକାରୁ ଆରମ୍ଭ ହୋଇଥିବା ଏହି ଏୟାରଲାଇନ୍ସ ଏବେ ପୁରା ଦେଶରେ ନିରାପଦ ଏବଂ ସମୟାନୁବର୍ତ୍ତୀ ବିମାନ ଯାତ୍ରା ଦେବା ପାଇଁ ପ୍ରସିଦ୍ଧି ହାସଲ କରିସାରିଛି। ବିମାନ ଉଡ଼ାଣ କ୍ଷେତ୍ରରେ ଏହି ଏୟାରଲାଇନ୍ସର ରେକର୍ଡ ବହୁତ ଭଲ ରହିଛି। ଫୁଏଲ୍ ଏଫିସିଏଣ୍ଟ ଫ୍ଲାଇଟ୍ ହେଉ କିମ୍ବା ଫ୍ଲାଇଟ୍ କ୍ରିଉଙ୍କୁ ହାଇଟେକ୍ ଟ୍ରେନିଂ, ସବୁଥିରେ ଆଲାସ୍କା ଏୟାରଲାଇନ୍ସ ବହୁତ ଆଗରେ ରହିଛି। ନମ୍ବର 9, ଦୁନିଆର ସବୁଠୁ ବଡ଼ ଏୟାରଲାଇନ୍ସ ମଧ୍ୟରୁ ଅନ୍ୟତମ ହେଉଛି ଟର୍କିସ୍ ଏୟାରଲାଇନ୍ସ ବା THY। କେବଳ ମଧ୍ୟପ୍ରାଚ୍ୟରେ ନୁହେଁ, ବରଂ ପୁରା ୟୁରୋପ ଏବଂ ଏସିଆରେ ନିଜର ନିରାପତ୍ତା ଏବଂ ନିର୍ଭରଶୀଳତା ପାଇଁ ଏହି ଏୟାରଲାଇନ୍ସ ବେଶ୍ ଜଣାଶୁଣା। ଏହି ଏୟାରଲାଇନ୍ସ ପାଖରେ ରହିଛି ଅଲ୍ଟ୍ରା ମଡର୍ଣ୍ଣ ଫ୍ଲିଟ୍ ଏବଂ ଏହାର ପାଇଲଟ ଟ୍ରେନିଂ ବେଶ୍ କଠିନ ହୋଇଥାଏ। ଟର୍କିସ୍ ଏୟାରଲାଇନ୍ସର ପ୍ରତ୍ୟେକ ବିମାନ advanced navigation system, emergency protocols ଏବଂ ଇଣ୍ଟରନ୍ୟାସନାଲ ସେଫ୍ଟି ଷ୍ଟାଣ୍ଡାର୍ଡକୁ ଫଲୋ କରିଥାଏ। ନମ୍ବର 8, କୋରିଆନ ଏୟାର। ଏହି ଏୟାରଲାଇନ୍ସର ପାଇଲଟ ଟ୍ରେନିଂ ୱାର୍ଲଡ କ୍ଲାସ୍ ହୋଇଥାଏ। କେବିନ୍ କ୍ରିଉ ହୁଅନ୍ତୁ ବା ଗ୍ରାଉଣ୍ଡ ଷ୍ଟାଫ୍, ସମସ୍ତଙ୍କ ମଧ୍ୟରେ ସେଫ୍ଟି ଆୱାରନେସ୍ ବା ସୁରକ୍ଷା ସଚେତନତା ଖୁବ୍ ଉଚ୍ଚକୋଟୀର ହୋଇଥାଏ। କୋରିଆନ ଏୟାର ନିଜର ପ୍ରତିଟି ବିମାନକୁ ଉଚ୍ଚମାନର ରକ୍ଷଣାବେକ୍ଷଣ କାର୍ଯ୍ୟସୂଚୀ ବା ହାଇ ଏଣ୍ଡ ମେଣ୍ଟେନାନ୍ସ ସିଡ୍ୟୁଲରେ ଚଲାଇଥାଏ ଏବଂ ଏଥିରେ ଯେଉଁ ଇନଫ୍ଲାଇଟ୍ ସେଫ୍ଟି ପ୍ରୋଟୋକଲ୍ସ ରହିଛି, ତାହା ଇଣ୍ଟରନ୍ୟାସନାଲ ଏଭିଏସନ୍ ବେଞ୍ଚମାର୍କ ଠାରୁ ମଧ୍ୟ ଉନ୍ନତ ବୋଲି କୁହାଯାଏ। ଏହା ସହ ଏହି ଏୟାରଲାଇନ୍ସର ବିମାନଗୁଡ଼ିକରେ ମଲ୍ଟିପୁଲ ରିଡଣ୍ଡେନ୍ସିଜ୍ ରହିଥାଏ, ଯାହାକି କୌଣସି ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତିରେ କାମରେ ଆସିଥାଏ। ନମ୍ବର 7, ଇଭିଏ ଏୟାର। ତାଇୱାନର ଏହି ଏୟାରଲାଇନ୍ ଦୁନିଆର ସବୁଠାରୁ ଶାନ୍ତ ଓ ଶୃଙ୍ଖଳିତ ଏୟାରଲାଇନ୍ ଭାବେ ଜଣାଶୁଣା। ଇଭିଏ ଏୟାର ନାଁ ଶୁଣିବା ମାତ୍ରେ ହିଁ ବିମାନ ଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ବିଶ୍ୱାସ ଆପେ ଆପେ ଆସିଯାଏ। ନମ୍ବର 6, ଅଲ୍ ନିପ୍ପନ ଏୟାରୱେଜ୍। ଜାପାନର ଏହି ଏୟାରଲାଇନ୍ ବିମାନ ଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ନେଇ ଏତେ ସିରିୟସ୍ ଥାଏ ଯେ ଏହାର ବିମାନଗୁଡ଼ିକୁ ଅତି ଛୋଟରୁ ଛୋଟ ଯାନ୍ତ୍ରିକ ତ୍ରୁଟି ପରେ ବି ଡିପ୍ ଇନ୍ସପେକ୍ସନ ବା ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ANA ବା ଅଲ୍ ନିପ୍ପନ ଏୟାରୱେଜ୍ର ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟି ରେକର୍ଡ ମଧ୍ୟ ବିଶ୍ୱରେ ସବୁଠାରୁ ବେଶ୍ ଭଲ ବୋଲି କୁହାଯାଏ। ନମ୍ବର 5, ଏତିହାଦ ଏୟାରୱେଜ୍। ଆବୁଧାବିର ଏହି ପ୍ରିମିୟମ ଏୟାରଲାଇନ୍ର ବିମାନଗୁଡ଼ିକ ଦେଖିବାକୁ ତ ବହୁତ ସୁନ୍ଦର, ଏହା ସହ ବିମାନ ଉଡ଼ାଣ ସୁରକ୍ଷା ବା ଏରୋସ୍ପେସ୍ ସେଫ୍ଟିରେ ମଧ୍ୟ ବିଶ୍ୱ ଶ୍ରେଣୀୟ ବା ୱାର୍ଲଡ କ୍ଲାସ୍ ବେଞ୍ଚମାର୍କ ସେଟ୍ କରିଛି। ଏତିହାଦ ଏୟାରୱେଜ୍ର ବିମାନଗୁଡ଼ିକ ଫ୍ଲିଟ୍ ୟଙ୍ଗ ଏବଂ ହାଇଲି ଏଫିସିଏଣ୍ଟ, ଯାହା ଇନ୍ଧନ ସଞ୍ଚୟଠାରୁ ଆରମ୍ଭ କରି ଏନଭାୟରମେଣ୍ଟାଲ କମ୍ପ୍ଲାଏନ୍ସ ପର୍ଯ୍ୟନ୍ତ ସବୁକିଛିର ଅନୁପାଳନ କରିଥାଏ। ନମ୍ବର 4, ଭର୍ଜିନ୍ ଅଷ୍ଟ୍ରେଲିଆ। ଏହି ଏୟାରଲାଇନ୍ସ Australian civil aviation safety ଅଥରିଟିର ସମସ୍ତ ପାରାମିଟରଗୁଡ଼ିକୁ ଖାଲି ପୂରଣ କରିନାହିଁ, ବରଂ କେତେଥର ଏହାଠାରୁ ଅଧିକ ସୁରକ୍ଷା ସଚେତନତା ପ୍ରଦର୍ଶନ କରିଛି। ଭର୍ଜିନ୍ ଅଷ୍ଟ୍ରେଲିଆରେ ଯେଉଁ ସ୍ତରର କେବିନ୍ ସେଫ୍ଟି, ପ୍ୟାସେଞ୍ଜର ଆୱାରନେସ୍ ଏବଂ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ରହିଛି, ତାହା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଠାରୁ ମଧ୍ୟ ବେଶ୍ ଉପରେ। ନମ୍ବର 3, କ୍ୟାଥେ ପାସିଫିକ୍, କତାର ଏୟାରୱେଜ୍ ଏବଂ ଏମିରେଟ୍ସ। ଏହି ତିନି ଏୟାରଲାଇନ୍ସକୁ ଗୋଟିଏ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି, କାରଣ ଏହି ତିନି ଏୟାରଲାଇନ୍ସ ନିୟମିତ ଭାବେ ସେଫ୍ଟି ର୍ୟାଙ୍କିଂରେ ଶୀର୍ଷ ସ୍ଥାନ ଅଧିକାର କରିଆସୁଛନ୍ତି। ନମ୍ବର 2, କଣ୍ଟାସ୍। ଏହି ଏୟାରଲାଇନ୍କୁ ଏଭିଏସନ୍ ହିଷ୍ଟ୍ରି ବା ବିମାନ ଚଳାଚଳ ଇତିହାସରେ ସବୁଠାରୁ ନିରାପଦ ବା ସେଫ୍ ଏୟାରଲାଇନ୍ ବୋଲି କୁହାଯାଏ। ଏହି ଏୟାରଲାଇନ୍ର ଏପର୍ଯ୍ୟନ୍ତ ପୁରା ଦୁନିଆରେ ସବୁଠାରୁ ଲମ୍ବା ଦୁର୍ଘଟଣାବିହୀନ ଇତିହାସ ବା କ୍ରାସ୍ ଫ୍ରି ଫ୍ଲାଇଂ ହିଷ୍ଟ୍ରି ରହିଛି। କଣ୍ଟାସ୍ ନିଜ ପାଇଲଟମାନଙ୍କ ସ୍କ୍ରିନିଂ ଓ ଟ୍ରେନିଂରେ କୌଣସି ବି କମି ରଖିନଥାଏ। ନମ୍ବର 1, ଏୟାର ନ୍ୟୁଜିଲ୍ୟାଣ୍ଡ। ଏହି ଏୟାରଲାଇନ୍ସକୁ ଲଗାତାର ଭାବେ ବିଶ୍ୱର ସବୁଠାରୁ ଅଧିକ ସୁରକ୍ଷିତ ବା ସେଫେଷ୍ଟ ଏୟାରଲାଇନ୍ର ଟ୍ୟାଗ୍ ମିଳିଆସୁଛି। ଆଉ ଏହି ଏୟାରଲାଇନ୍ ନିଜର ପ୍ରତିଷ୍ଠା ଓ ଖ୍ୟାତିରେ ଯେପରି ଆଞ୍ଚ ନ ଆସେ, ତା ଉପରେ ମଧ୍ୟ ସବୁବେଳେ ଧ୍ୟାନ ରଖିଛି। କରୋନା କାଳର ସେଫ୍ଟି ଗାଇଡଲାଇନ୍ସ ହେଉ କି ଟର୍ବୁଲାନ୍ସ ହ୍ୟାଣ୍ଡଲିଂ କିମ୍ବା ଏମର୍ଜେନ୍ସି ଲ୍ୟାଣ୍ଡିଂ ପ୍ରୋଟୋକଲ୍ସ, ସବୁଥିରେ ଏୟାର ନ୍ୟୁଜିଲ୍ୟାଣ୍ଡ ସବୁବେଳେ ଧାର୍ଯ୍ୟ ସ୍ତର ବା ଷ୍ଟାଣ୍ଡାର୍ଡ ଠାରୁ ଉପରେ ପ୍ରଦର୍ଶନ କରିଆସିଛି। ତେବେ ଦର୍ଶକ ବନ୍ଧୁ, ଏହି ଏୟାରଲାଇନ୍ସ ଗୁଡ଼ିକ ସହ ଯଦି ଏୟାର ଇଣ୍ଡିଆକୁ ତୁଳନା କରାଯାଏ, ତେବେ ତାକୁ ଆପଣ କେତେ ନମ୍ବର ଦେବେ, ତାହା କମେଣ୍ଟ କରି ତଳେ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.